ଆଜି ବଣେଇ ଅବକାରୀ ବିଭାଗର ଉପାଧୀକ୍ଷକ ଅରୁଣ ପାଢ଼ୀ ଓ ଅବକାରୀ ବିଭାଗର ଅଧିକାରୀ ପଦ୍ମଲୋଚନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅବକାରୀ ବିଭାଗର କର୍ମଚାରୀ, ବଣେଇ ଏକଯିକ୍ୟୁଟିଭ ମାଜିଷ୍ଟେଟ ଓ ପୋଲିସର ମିଳିତ ଭାବେ ବଣେଇ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଥିବା ଅବକାରୀ ବିଭାଗରୁ ସୂଚନା ମିଳିଛି। ଏହି ଚଢ଼ାଉ ବେଳେ ନରେନ୍ଦ୍ର ଗ୍ରାମର ଡିଲେଶ୍ୱର ସାହୁଙ୍କ ପାଖରୁ 17 ଲିଟର ବିଦେଶୀ ମଦ ଓ ବଣେଇ ସ୍ଥିତ ବଜାର ଛକ ନିକଟରେ ଥିବା ଉତ୍ତମ ସାହୁଙ୍କ ହୋଟେଲରୁ 3 ଲିଟର 240 ଏମଏଲ ବିଦେଶୀ ମଦ ଜବତ ସହ ଦୁଇ